ବର୍ତ୍ତମାନ ଓମଫେଡ କ୍ଷୀର ଉପରେ 4 ଟଙ୍କା ଦର ବୃଦ୍ଧି ହେଇଛି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଚାଷୀମାନଙ୍କର କୌଣସି ଲାଭ ଏଥିରେ ହେଇନି।
ଧନ୍ୟବାଦ ଦେବି ଆପଣଙ୍କର ଏଇ ଓଡ଼ିଶାବାସୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ଯେଉଁ ପ୍ରଶ୍ନ। ପ୍ରଥମ କଥା ହେଉଛି, ଓମଫେଡ ଯେଉଁ ଗୋଲ୍ଡ ତାଙ୍କର ଯେଉଁ କ୍ଷୀରଟି ଥିଲା, ପୂର୍ବରୁ ଏହାର ଦାମ 26 ଟଙ୍କା ଥିଲା। ଏ ସରକାର 2 ଟଙ୍କା ବୃଦ୍ଧି କରିଛନ୍ତି, ତାର ଦାମ 28 ଟଙ୍କା କରିଛନ୍ତି ଏବଂ ତାର ଓଜନର ପରିମାଣ ପୂର୍ବରୁ 500 ମିଲିଗ୍ରାମ ଥିଲାବେଳେ ବା ହାଫ୍ ଲିଟର ପ୍ୟାକେଟର ଦାମ 26 ଟଙ୍କା ଥିଲାବେଳେ ଏବେ 28 ଟଙ୍କାରେ 450 ମିଲିଗ୍ରାମ ମିଳିବ, ଅର୍ଥାତ୍ 50 ମିଲିଗ୍ରାମ କ୍ଷୀର ମିଳିବ ନାହିଁ, ଯାହାର ମୂଲ୍ୟ ହେଉଛି 1 ଟଙ୍କା 35 ପଇସା। ଅର୍ଥାତ୍ କ୍ଷୀର ହାଫ୍ ଲିଟରରେ ଆପଣଙ୍କର 3 ଟଙ୍କା 35 ପଇସା ବୃଦ୍ଧି ଘଟିଛି। ଗୋଟେ ଲିଟରରେ 6 ଟଙ୍କା 70 ପଇସା କ୍ଷୀରର ମୂଲ୍ୟ ବୃଦ୍ଧି ଘଟିଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, କେଉଁ ପରିସ୍ଥିତିରେ କାହିଁକି ରାଜ୍ୟ ସରକାର ହଠାତ୍ କିନା, ଓଡ଼ିଶାବାସୀଙ୍କ ସରକାର ହେଇଥିଲା ବେଳେ, ଓଡ଼ିଆଙ୍କ ସରକାର, ଓଡ଼ିଆ ଅସ୍ମିତା କଥା କହୁଥିଲା ବେଳେ ଗୋଟେ କ୍ଷୀର ଭଳି ଅତ୍ୟାବଶ୍ୟକ ଦ୍ରବ୍ୟ ଉପରେ ହଠାତ୍ କିନା ଦାମ ବୃଦ୍ଧି କାହିଁକି କଲେ? କ'ଣ ଓମଫେଡ ବହୁତ କ୍ଷତିରେ ଚାଲୁଛି କି? ଏକ, ଯଦି ଓମଫେଡ କ୍ଷତିରେ ଚାଲୁନାହିଁ, ଲାଭ କରୁଛି, ତାହେଲେ ଏ ସରକାର କ'ଣ ବ୍ୟବସାୟୀ କି ନା ଇଏ ଲୋକଙ୍କ ସରକାର? ଯଦି ବ୍ୟବସାୟୀ, ତାହେଲେ ବ୍ୟବସାୟିକ ମନୋବୃତ୍ତି ନେଇକି ଯଦି ଏ ସରକାର ଏଭଳି ଦାମ ବୃଦ୍ଧି ଘଟିଛି, ଏଥିରେ ଓଡ଼ିଶାବାସୀ ଜାଣନ୍ତୁ ଇଏ ପ୍ରକୃତର ଓଡ଼ିଆ ଲୋକଙ୍କ ସରକାର ନା ଇଏ ବ୍ୟବସାୟ କରିବା ପାଇଁ ଆସିଥିବା ଏକ ରାଜନୈତିକ ଦଳ। ଏକ। ଦ୍ୱିତୀୟ କଥାଟି, କ୍ଷୀର ଯୋଗାଉଛି କିଏ? ଚାଷୀ ଭାଇମାନେ। ସେମାନେ ଏଇ ଯେଉଁ ଦାମ 6 ଟଙ୍କା 70 ପଇସା ଯଦି ଲିଟର ପିଛା ବୃଦ୍ଧି ଘଟିଲା, ତାଙ୍କ ପକେଟକୁ 5 ଟଙ୍କା କି 6 ଟଙ୍କା ଯିବ କି? ଏକଥା ତ ଘୋଷଣା କରାଯାଇ ନାହିଁ। ଯଦି ଚାଷୀ ଯିଏ କ୍ଷୀର ଉତ୍ପାଦନ କରୁଛି ତା ପକେଟକୁ ଟଙ୍କାଟେ ଯାଉନାହିଁ ଏବଂ 6 ଟଙ୍କା 70 ପଇସା ଯାକ ଲିଟର, ଗୋଟେ ଲିଟରରେ କେବଳ ରାଜ୍ୟ ସରକାର ସେଥିରେ ରଖିବେ ବା ଓମଫେଡ ରଖିବ, ଯାହାକି ରାଜ୍ୟ ସରକାରଙ୍କର। ତେଣୁ ଏଥିରୁ ସ୍ପଷ୍ଟ ଏ ସରକାର କ୍ଷୀର ଚାଷୀ ବିରୋଧୀ, ଦୁଗ୍ଧ ଚାଷୀ ବିରୋଧୀ ଏବଂ ଓଡ଼ିଶାର ଗ୍ରାହକଙ୍କ ବିରୋଧୀ। ଓଡ଼ିଶାବାସୀ ଜାଣିଲା ପରେ ଗ୍ରାହକମାନେ ତେଜିଆ ନେବା କଥା, ଏ ବାବଦରେ ଆନ୍ଦୋଳନ କରିବା କଥା। ଆନ୍ଦୋଳନ ଖୁବ୍ ଶୀଘ୍ର ଡାକରା ଦିଆଯିବ, ଏ ବାବଦରେ ଆନ୍ଦୋଳନ ହେବ ଏବଂ ନିଶ୍ଚିତ ରୂପେ ଆମେ ସରକାରକୁ ବାଧ୍ୟ କରିବୁ, ଦାମ ଯଦି ବୃଦ୍ଧି ଘଟିଛି ତାର 90% ଯାଉ ଚାଷୀଙ୍କ ପାଖକୁ, ଚାଷୀଙ୍କ ପକେଟକୁ ଯାଉ। ସେ କହୁଥିଲେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବେ, ତାଙ୍କ ଘୋଷଣାପତ୍ରରେ ଅଛି ନା ନାହିଁ? କେନ୍ଦ୍ର ସରକାରଙ୍କର ଥିଲା, ରାଜ୍ୟ ସରକାର ବି କହିଛନ୍ତି। କିନ୍ତୁ ଏବେ କ୍ଷୀର ଦାମ ବୃଦ୍ଧି ଘଟିଲା ସହିତ ଯେତେବେଳେ ଡିକ୍ଲେୟାର କଲେ, ତୁରନ୍ତ କହିଦେବା ଦରକାର, ଏ ବଳକା ଏଇ ଯେଉଁ ଦାମ ବୃଦ୍ଧି ଘଟିଲା ସେ ପଇସା ଚାଷୀଙ୍କ ପାଖକୁ ଯିବା କଥା। କହିଛନ୍ତି କି? କହିନାହାନ୍ତି। ତେଣୁ ଏ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାରଟି ପ୍ରକୃତର ଓଡ଼ିଆ ଲୋକଙ୍କୁ ପେଟରେ ଛୁରୀ ମାରୁଛି, ପିଠିରେ ଗୋଇଠା ମାରୁଛି, ଏକଥା ସତ୍ୟ।
ଯେ ଏଇ ଯୋଉ କ୍ଷୀର ପ୍ୟାକେଟକୁ ନେଇକି ଅଲରେଡ଼ି 2 ମାସ ଆଗରୁ ସେମାନେ ଟ୍ରାଏଲ୍ ଭର୍ସନ ଓମଫେଡ କରୁଥିଲା। ଲୋକଙ୍କୁ କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି, ତାକୁ ନେଇକି ବିଭିନ୍ନ ଦୋକାନ ମାନଙ୍କରୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ତଙ୍କ ମତ ନେଇଛି। ତାପରେ 2 ମାସ ପରେ ଏବେ ଇଏ କରାହଉଛି।
ନାଇଁ, ଦାମ ବୃଦ୍ଧି ଘଟିବାକୁ ନେଇକି କୌଣସି ପ୍ରକାର କ୍ଷୀର ବ୍ୟବସାୟୀମାନଙ୍କ ପାଖରୁ ପ୍ରତିକ୍ରିୟା ନେଇ, କ୍ଷୀର ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଖରୁ କ୍ଷୀର କିଣିଲେ କ୍ଷୀର ଲିଟରଟା ବିକିଲେ 50 ପଇସା କି ଟଙ୍କାଟେ ପାଉଛନ୍ତି। କିନ୍ତୁ କ୍ଷୀର କିଣୁଛି କିଏ? ଗ୍ରାହକ ହନ୍ତସନ୍ତ। ମୁଁ କ୍ଷୀର ଯେଉଁ ଓମଫେଡ ରିଟେଲର ମାନଙ୍କ କଥା କହୁନାହିଁ, କିନ୍ତୁ ଏ ସରକାରଟି ରଙ୍ଗ ବଦଳାଇବା ସରକାର, ନାଁ ବଦଳାଇବା ସରକାର। ଏ ସରକାର 9 ମାସ, 90 ଦିନରୁ 100 ଦିନ ହେଇଗଲା, 100 ଦିନରୁ ଅଧିକ ହେଲା, ଆଳୁ ଦାମ କମେଇ ପାରିଲେ? ପିଆଜ ଦାମ କହିଥିଲେ 40 ଟଙ୍କାରେ ମିଳିବ, ଏବେ ମିଳୁଛି ବଜାରରେ କେତେ? 60 ଟଙ୍କାରେ। ଯେଉଁ ସରକାରଟି ଆଳୁ ଦାମ, ପିଆଜ ଦାମ କମେଇ ପାରୁନି, ନିତ୍ୟ ବ୍ୟବହାର୍ଯ୍ୟ ଦାମ ଦରଦାମ ଏତେ ବୃଦ୍ଧି ଘଟିଛି। ଆପଣ ଗତକାଲି ଗୋଟେ ରିପୋର୍ଟ ପ୍ରକାଶିତ ହେଇଛି, ଓଡ଼ିଶା ହେଉଛି ଭାରତବର୍ଷର ତୃତୀୟ ରାଜ୍ୟ ଯେଉଁଠି ଖୁଚୁରା ମୁଦ୍ରାସ୍ଫୀତି, ଯାହାକୁ ଆମେ କହୁଛେ ରିଟେଲ ଇନଫ୍ଲାସନ୍ is highest. କେତେ ନା 5.67%, ଅର୍ଥାତ୍ 6%। 6% ରିଟେଲ ଇନଫ୍ଲାସନ୍ ମାନେ ହାଇପର ଇନଫ୍ଲାସନ୍, ଅତ୍ୟନ୍ତ ମାନେ ସାଧାରଣ ବର୍ଗ, ଗରିବ, ଖଟିଖିଆ, କ୍ଷୁଦ୍ର ବ୍ୟବସାୟୀ, ଅଳ୍ପ ସ୍ୱଳ୍ପ ରୋଜଗାରକାରୀ ଲୋକମାନେ ତାଙ୍କ ପେଟକୁ ଦାନା ଯୋଗାଡ଼ କରିପାରୁନଥିବେ, ଏଭଳି ଏକ ପରିସ୍ଥିତି। ଆପଣ ବଜାରକୁ ଯାଆନ୍ତୁ, ବଜାରରେ ନିଆଁ ଲାଗିଛି।
ପୁଣି ସରକାର ଜାଣି ଶୁଣି ଆଉ ଥରେ କ୍ଷୀର ଦାମ ବୃଦ୍ଧି ଘଟେ। ଛୋଟ ପିଲାଟିଏ କ୍ଷୀର ରୁଟିଟେ ହେଲେ ଚଳେଇ ଦେବ। ଯିଏ ଅଳ୍ପ ଟିକେ ରୋଜଗାର, 1 ଲିଟର କ୍ଷୀର ନେଲେ, 2ଟା ରୁଟି ହେଲେ ତାକୁ ଗୋଳେଇକି ଖାଇଦେବ। ତା ଦାମ ବି ବୃଦ୍ଧି ଘଟେଇ ଦେଲେ।
କିନ୍ତୁ ଅନ୍ୟ କ୍ଷୀର ଗୁଡ଼ିକ ତ ବନ୍ଦ ହେଇନି। ଯୋଉଟା 20 ଟଙ୍କାରେ ମିଳୁଥିଲା, ସିଏ ବି ମିଳୁଛି। ତା ସହିତ ଏଇଟା ନୂଆ ପ୍ୟାକେଟିଂ ଆଉ ନୂଆ ଗୋଟେ ବାହାରିଛି।
ମୋର ମୂଳ କଥାଟି, ଆପଣ ପ୍ରକୃତର କ୍ଷୀର, କୌଣସି ଓମଫେଡ କ୍ଷୀର 20 ଟଙ୍କାରେ ନାହିଁ। ଗୋଟେ ହେଲା ଏବେ ଯୋଉଟା କଲେ 28 ଟଙ୍କା, ଆଉ ଗୋଟେ ହେଲା 25 ଟଙ୍କା। ଯୋଉ କ୍ଷୀରଟି ଆପଣ ନାଲି କ୍ଷୀରଟି ପାଉଛନ୍ତି ନାଲି କଭରରେ ବା ପଲିଥିନ୍ ପ୍ୟାକ୍ରେ, ସେଟା ହେଲା 25 ଟଙ୍କା, ଏଇଟା ହେଲା 28 ଟଙ୍କା। ଏ ଯେଉଁ 26 ଟଙ୍କାରୁ 28 ଟଙ୍କା କଲେ, ମୂଲ୍ୟ ବୃଦ୍ଧି କାହିଁକି ଘଟିଲା? ମୂଳ ପ୍ରଶ୍ନ, ଓମଫେଡ କ୍ଷତିରେ ଚାଲିଛି କି? ଯଦି ହଁ, କେତେ କ୍ଷତି, କ୍ଷତିର ପରିମାଣ କେତେ ଏବଂ କ୍ଷତି କ'ଣ ପାଇଁ ଘଟିଛି, ତାର ସବିଶେଷ ତଥ୍ୟ ନାହିଁ। ଯେତେବେଳେ ଖୁଚୁରା ବଜାରରେ ନିଆଁ ଲାଗିଛି, ଖୁଚୁରା ବଜାର ମୁଦ୍ରାସ୍ଫୀତି ସର୍ବାଧିକ, ସେହି ସମୟରେ ଗୋଟେ ସରକାର, ନୂଆ ନୂଆ ଆସୁ ଆସୁ ସରକାର, ଓଡ଼ିଶାର କୋଟି କୋଟି ଲୋକଙ୍କୁ, ଯେଉଁମାନେ ଓମଫେଡ କ୍ଷୀର ଉପରେ ନିର୍ଭରଶୀଳ, ତାଙ୍କ ପରିବାର ସକାଳେ ଉଠିଲେ କପେ ଚା ପିଇବେ, ତାଙ୍କୁ କାହିଁକି ମାଡ଼ଟେ ହେଲା? ଏ ମହଙ୍ଗା ମାଡ଼ କାହିଁକି ହେଲା?
ସାର୍, ଓମଫେଡ ଯେତେବେଳେ ଗ୍ରାହକମାନେ 56 ଟଙ୍କା ଦେଇ କିଣୁଛନ୍ତି, କିନ୍ତୁ ଚାଷୀ ପାଉଛନ୍ତି ମାତ୍ର 36 ଟଙ୍କା 72 ପଇସା।
ପ୍ରଥମ ପ୍ରଶ୍ନ ତ ସେଇଟି କଥା। ତାହେଲେ 20 ଟଙ୍କା ଯାଉଛି କୁଆଡ଼େ? 20 ଟଙ୍କା କ'ଣ ଓମଫେଡର ଖର୍ଚ୍ଚ କି? ଯଦି ହଁ, ତାହେଲେ ଖର୍ଚ୍ଚ କେଉଁ ଜାଗାରେ ଅଧିକ ଅଛି, ଖର୍ଚ୍ଚକୁ କାଟ କରନ୍ତୁ, ଚାଷୀଙ୍କ ପକେଟକୁ ଅଧିକ ଟଙ୍କା ଦିଅନ୍ତୁ। 6 ଟଙ୍କା 70 ପଇସା ଏଇ ଯେଉଁ ଓମଫେଡର ଗୋଲ୍ଡ ବ୍ରାଣ୍ଡଟା, ତା ନାଁ ଦେଇଛନ୍ତି ଗୋଲ୍ଡ ପ୍ଲସ୍। ଆଗରୁ ଥିଲା ଗୋଲ୍ଡ, ଏବେ କରିଦେଲେ ଗୋଲ୍ଡ ପ୍ଲସ୍। ସେଟା ଆଗରୁ ଥିଲା ଗୋଲ୍ଡ ପ୍ୟାକେଟ୍, ଏବେ ସେମାନେ କରିଦେଲେ ତାଙ୍କର ଗେରୁଆ, ଯୋଉଟାକି ଆରଏସ୍ଏସ୍ର ଚିହ୍ନ। ସେଇ ଗେରୁଆ ଚିହ୍ନରେ ଏମାନେ ଗେରୁଆ ଚିହ୍ନ କଲେ। ଏ କିଛି ଦିନ ଭିତରେ ଦେଖିବେ, ସାରା ଓଡ଼ିଶାକୁ ଗେରୁଆ କରିଦେବେ।
ବର୍ତ୍ତମାନ ଓମଫେଡ କମ୍ପାନୀକି ମଧ୍ୟ ଗୁଜୁରାଟୀ ଯିଏ ଅଛନ୍ତି, ଗୁଜୁରାଟୀ କମ୍ପାନୀକୁ ମଧ୍ୟ ହସ୍ତାନ୍ତର କରାଯାଉଛି।
ଯଦି ମୁଁ ତ ଜାଣିନାହିଁ, ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ତେଣୁ ଏଭଳି ଗୋଟେ କଥାଟି ହଠାତ୍ କିନା ମୁଁ କହିପାରିବି ନାହିଁ। କିନ୍ତୁ ଏବେ ତ ଆମେ ଦେଖିଲୁ, ଆଦାନୀ ତ ବ୍ରହ୍ମପୁର ପୋର୍ଟକୁ ନେଲେ, ଗୋପାଳପୁର ପୋର୍ଟକୁ ତ ନେଲେ ଏବଂ ରାଜ୍ୟ ସରକାର ସେଥିରେ ତାଙ୍କର ତୁରନ୍ତ ସହମତି ପ୍ରକାଶ କଲେ। ଏ ରାଜ୍ୟ ସରକାର କହୁଥିଲେ ଓଡ଼ିଶାର ସମ୍ପତ୍ତି ଓଡ଼ିଆ ଲୋକଙ୍କ ପାଇଁ, ତାହେଲେ ଗୋପାଳପୁର ପୋର୍ଟଟା କାହାର, କୋଉଥିପାଇଁ ଅନୁମତି ଦିଆଗଲା? ସେଇଥିରୁ ଜଣାପଡ଼ୁଛି, ଯଦି ଓମଫେଡ ଆପଣ ଗୁଜୁରାଟୀ ହାତକୁ ଚାଲି ଯାଉଛି ବୋଲି ପ୍ରଶ୍ନ କରୁଛନ୍ତି, ଯଦି ଯିବାର କିଛି ମସୁଧା କରୁଥିବେ, କିଛି ମାନେ ଏଥିରେ ଅବିଶ୍ୱାସ ହେବାର କିଛି କାରଣ ନାହିଁ। ଏ ସରକାର ଆସ୍ତେ ଆସ୍ତେ ସବୁ କିଛି ତାଙ୍କର ଯେଉଁ ଗୁଜୁରାଟୀ ଦୁଇ ଭାଇଙ୍କ ନିର୍ଦ୍ଦେଶରେ ଏ ସରକାର ପରିଚାଳିତ ହେବ ଏବଂ ଆସ୍ତେ ଆସ୍ତେ ଆଦାନୀ ଏବଂ ଆମ୍ବାନୀଙ୍କ ହାତକୁ ବହୁ ସମ୍ପତ୍ତି ଚାଲିଯିବ। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ବ୍ୟବସାୟୀଙ୍କ ହାତକୁ ଚାଲିଯିବ। ବହୁ ଖଣି ବ୍ୟବସାୟୀଙ୍କ ହାତକୁ ଯିବା ପାଇଁ ବର୍ତ୍ତମାନରୁ କାର୍ଯ୍ୟକ୍ରମ ଆରମ୍ଭ କରିଦିଆ ସରିଲାଣି। ଓଡ଼ିଶାବାସୀ ଅପେକ୍ଷା କରନ୍ତୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ତାପରେ ଜାଣିବେ ପ୍ରକୃତ ସ୍ୱରୂପ ଏ ସରକାରର କ'ଣ। ଏ ଯେଉଁ ଓଡ଼ିଆ ଅସ୍ମିତା କହୁଥିବା ସରକାର ପ୍ରକୃତ କାହା ପାଇଁ କାମ କରୁଛି, ଇଏ କାହାର ସ୍ୱାର୍ଥ ସାଧନ କରୁଛନ୍ତି। ଧନ୍ୟବାଦ।